ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର କିଛି ଦିବ୍ୟ ସମ୍ଭାଷଣ। ଦିବ୍ୟ ସମ୍ଭାଷଣରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମୁଁ ତୁମକୁ କହିଦେଉଛି, ଯେଉଁ କାର୍ଯ୍ୟକଳାପରେ ତୁମେ ବର୍ତ୍ତମାନ ନିୟୋଜିତ ଅଛ ଏବଂ ଭବିଷ୍ୟତରେ ନିୟୋଜିତ ହେବ, ସେସବୁର ମୁଖ୍ୟ ଲକ୍ଷ୍ୟ ହେଉଛି ଚିତ୍ତ ଶୁଦ୍ଧି। ତୁମେ ଧୋବାକୁ ଦେଉଥିବା ପ୍ୟାଣ୍ଟ, ସାର୍ଟ, ତଉଲିଆ, ଧୋତି ଆଦି ଲୁଗାପଟାକୁ ଟିପି ରଖିପାର, କିନ୍ତୁ ଯେଉଁଥିପାଇଁ ସେଗୁଡ଼ିକ ତାକୁ ଦିଅ ଏବଂ ଯେଉଁ କାର୍ଯ୍ୟରେ ସେ ନିୟୋଜିତ ହୁଏ, ତାହା ହେଉଛି କେବଳ ସଫା କରିବା। ସେହିପରି ତୁମେ କରୁଥିବା ଧ୍ୟାନ ହେଉ ବା ପ୍ରବଚନ, ତୁମେ ଆୟୋଜନ କରୁଥିବା ପୂଜା ହେଉ ବା ଭଜନ, ଗରିବଙ୍କୁ ଦେଉଥିବା ଖାଦ୍ୟ ହେଉ ବା ବସ୍ତ୍ର, ଲକ୍ଷ୍ୟ ହେଉଛି ଅହଙ୍କାର, ଲୋଭ, ଦ୍ୱେଷ, ମାତ୍ସର୍ଯ୍ୟ, କାମ ଓ ଈର୍ଷାର କଳୁଷରୁ ମନକୁ ନିର୍ମଳ କରିବା। ଅତି ସୁନ୍ଦର କଥାଟିଏ ନା? ଆମେ ଯଦି ଏହାକୁ ନିଜ ଜୀବନରେ ପାଳନ କରିପାରିଲେ ଅତି ସୁନ୍ଦର ହେବ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।